ଟାଟା ଆଇପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ କ୍ରିକେଟରମାନଙ୍କର ଅକ୍ସନ ଆରମ୍ଭ ହୋଇଛି। ଅକ୍ସନରେ ଦ୍ରୁତ ବୋଲରମାନଙ୍କୁ ଅଧିକ ଟଙ୍କାରେ କିଣାଯାଇଥିବା ଦେଖିବାକୁ ମିଳିଛି। ଏହି ଅକ୍ସନରେ ଅଷ୍ଟ୍ରେଲିଆର ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ସବୁଠାରୁ ଦାମୀ ଖେଳାଳି ଭାବେ ଆଇପିଏଲ୍ ଇତିହାସରେ ରେକର୍ଡ କରିଛନ୍ତି। ତାଙ୍କୁ 24 କୋଟି 75 ଲକ୍ଷରେ କୋଲକାତା ନାଇଟ୍ ରାଇଡର କିଣିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ରେକର୍ଡ କରିଛନ୍ତି। ତାଙ୍କୁ 20 କୋଟି 50 ଲକ୍ଷରେ ସନରାଇଜର୍ସ ହାଇଦ୍ରାବାଦ କିଣିଛି। ତୃତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର ଡ୍ୟାରେଲ ମିଚେଲ ଥିବାବେଳେ ତାଙ୍କୁ ଚେନ୍ନାଇ ସୁପର କିଙ୍ଗ 14 କୋଟିରେ କିଣିଥିବା ଜଣାପଡ଼ିଛି। ଭାରତୀୟ ଖେଳାଳି ହର୍ଷଲ ପଟେଲ ମଧ୍ୟ ଏହି ଆଇପିଏଲ୍ରେ 4 ନମ୍ବର ର୍ୟାଙ୍କରେ ରହିଛନ୍ତି। ତାଙ୍କୁ 11 କୋଟି 75 ଲକ୍ଷରେ ପଞ୍ଜାବ କିଙ୍ଗସ୍ କିଣିଛନ୍ତି। ସେ ଡାହାଣହାତି ଦ୍ରୁତ ବୋଲର ଭାବେ ପଞ୍ଜାବ ରାଜ୍ୟ ପାଇଁ ଖେଳି ରେକର୍ଡ ସୃଷ୍ଟି କରିଛନ୍ତି। 5 ନମ୍ବରରେ ରହିଛନ୍ତି ୱେଷ୍ଟଇଣ୍ଡିଜ୍ର ଆଲଜାରି ଜୋସେଫ। ତାଙ୍କୁ 11 କୋଟି 50 ଲକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିଥିବା ବେଳେ ସେ ଦ୍ରୁତ ବୋଲର ଭାବେ ବେଶ୍ ପରିଚିତ।